ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ରେସିପିକୁ, ଯାହାର ନାଁ ହେଉଛି ସୋୟାବିନ ଆଳୁ କଷା। ସୋୟାବିନକୁ ଥରେ ଏହିପରି ବନେଇ ଦେଖନ୍ତୁ, ଏହା ଆଗରେ ନନଭେଜ୍ ବି ଫିକା ପଡ଼ିଯିବ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି ଓ ଏହା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ପ୍ରଥମେ ମୁଁ ଏଠାରେ କିଛି ପାଣି ଗରମ କରି ସେଥିରେ ସୋୟାବିନକୁ ପକାଇ ନେଇଛି। ସୋୟାବିନ ଏଥିରେ ବତୁରିବା ଭିତରେ ମୁଁ ଏଠି ଆଳୁ କାଟି ନେବି। ଆଳୁର ସାଇଜ୍ ଆପଣମାନେ ଆପଣମାନଙ୍କ ହିସାବରେ କରିନେବେ। ମୁଁ ଏଠାରେ ସୋୟାବିନ୍ ସାଇଜ୍ର ଆଳୁକୁ କାଟି ନେଇଛି। ମୋର ଆଳୁ କଟା ସରିବା ପରେ ମୋର ସୋୟାବିନ୍ଟି ଭଲ ଭାବେ ବତୁରି ଯାଇଛି। ମୁଁ ଏହାକୁ ଭଲ ଭାବେ ଚୁପୁଡ଼ି ନେବି। ଏହାକୁ ଚୁପୁଡ଼ିବା ଦ୍ୱାରା ଆ ଦେହରେ ଯେଉଁ ଏକ୍ସଟ୍ରା ପାଣି ରହିଯାଇଥାଏ ସେଗୁଡ଼ା ବାହାରିଯିବ, ଯାହାଫଳରେ ମୋତେ ଭାଜିବାକୁ ବେଶୀ ଟାଇମ୍ ଲାଗିବ ନାହିଁ। ସୋୟାବିନ୍କୁ ଆପଣମାନେ ଗୋଟିକିଆ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠାରେ ସୋୟାବିନ୍କୁ କାଟି ନେଇଛି, ଯାହାଦ୍ୱାରା ମସଲା ଗୁଡ଼ିକ ସୋୟାବିନ୍ ଭିତରେ ଭଲ ଭାବେ ପଶିଯିବ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବେ ଏହାକୁ କାଟି ନେଇଛି। ସୋୟାବିନ୍କୁ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏହିସବୁକୁ ଆମେ ଏବେ ମିଶାଇ ଦେବା, ଯାହାଦ୍ୱାରା ସୋୟାବିନ୍ର ଗୋଟେ ଭଲ କଲର୍ ଆସିଯିବ। ସେପଟେ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତାପରେ ସୋୟାବିନ୍କୁ ମୁଁ ସେଥିରେ ପକାଇ ନେବି। ସୋୟାବିନ୍ଟି ଲାଲ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିବି। ସୋୟାବିନ୍କୁ ଆପଣମାନେ ଭଲ କରି ଭାଜିବେ, ନହେଲେ ଏହାର ଟେଷ୍ଟ ଜମା ବି ଭଲ ଆସିବନି। ସୋୟାବିନ୍ଟି ନାଲି ହେବା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବେ ଭାଜିବେ, ଯାହାର ଟେଷ୍ଟ ଆହୁରି ବଢ଼ିଯିବ। ମୋ ସୋୟାବିନ୍ ଏବେ ହେଇଯାଇଛି। ମୁଁ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ସେଇ କଡ଼େଇରେ ଆଉ ଟିକେ ତେଲ ଗରମ କରି ମୁଁ ସେଥିରେ ଆଳୁକୁ ସନ୍ତୁଳି ନେବି। ଆଳୁଟା ସନ୍ତୁଳିଲେ ତରକାରୀର ଟେଷ୍ଟ ବଢ଼ିଥାଏ। ଆପଣମାନେ ଚାହିଁଲେ ଏଠାରେ ସିଝା ଆଳୁ ୟୁଜ୍ କରିପାରିବେ, କିନ୍ତୁ ସିଝା ଆଳୁ ଅପେକ୍ଷା ଭଜା ଆଳୁଟା ତରକାରୀରେ ଟେଷ୍ଟ ଭଲ ଦେଇଥାଏ। ଏହିପରି ଭାବେ ମୁଁ 10 ମିନିଟ୍ ପାଇଁ ଆଳୁକୁ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ଦେବି। 10 ମିନିଟ୍ ପରେ ମୋ ଆଳୁ ଭଲ ଭାବେ ଟିକେ ସିଝି ଆସିଛି। ମୁଁ ଏହାକୁ ଆଉ ଟିକେ ଗୋଳେଇ ନେବି ଆଉ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଆଳୁକୁ କାଢ଼ି ନେବା ପରେ ମୁଁ ଏଥିରେ ଆଉ ଟିକେ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେବା ପରେ ଆମେ ଏଥିରେ ଫୁଟଣକୁ ଆଡ଼୍ କରିବା। ଫୁଟଣ ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇ ନେବା। ପିଆଜକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ନାଲି ନାଲି ହେଇ ଆସିଲାଣି। ଏହି ଷ୍ଟେଜରେ ଆମେ ଏବେ ମସଲା ପକାଇ ନେବା। ଆପଣମାନେ ଏହି ଷ୍ଟେଜରେ କଟା ଟମାଟର ୟୁଜ୍ କରିପାରିବେ। ଯେହେତୁ ମୁଁ ଟମାଟରକୁ ମସଲା ସହିତ ବାଟି ନେଇଥିଲି, ତ ମୁଁ ଏଠାରେ ଟମାଟରକୁ ଆଉ ପକାଉନାହିଁ। ଅବିକା ମୁଁ ମସଲା ଢାଳି ନେଇଛି। ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି ଓ ଟିକେ ଲୁଣ ଆଡ଼୍ କରିବି। ଲଙ୍କାଗୁଣ୍ଡ ଲୁଣକୁ ଭଲ ଭାବେ ମସଲା ସହିତ ଆମେ ଏବେ ଗୋଳେଇ ନେବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ କଷିବା ପରେ ଆମେ ଏଥିରେ 2ଟି ତେଜପତ୍ର ପକାଇ ନେବା। ଦେଖନ୍ତୁ, ମୁଁ ମସଲା କଷିବାର ପ୍ରାୟତଃ 3ରୁ 4 ମିନିଟ୍ ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ଟିକେ ପାଣି ଦେଇ ନେବା। ପାଣି ଦେଇସାରିବା ପରେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କରି ପାଉଡ଼ର, ଅଧ ଚାମଚ ଚିଲି ସସ୍ ଓ ଅଧ ଚାମଚ ଟମାଟୋ ସସ୍କୁ ଆଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ଏବେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଆମ ପକାଇଥିବା ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯିବ ନାହିଁ। ଏହାକୁ ଆମେ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୋ ତେଲ ଭଲ ଭାବେ ମସଲା ଛାଡ଼ି ସାରିଲାଣି। ଆପଣଙ୍କ ମସଲା ଯେବେ ଏହିପରି ତେଲ ଛାଡ଼ି ନେବ, ଆପଣ ଜାଣିବେ ମସଲା ଭଲ ଭାବେ ହେଇଯାଇଛି। ଆମେ ଏହି ଷ୍ଟେଜ୍ରେ ଆଳୁକୁ ପକାଇ ନେବା। ଆଳୁକୁ ଭଲ ଭାବେ ଗୋଳେଇ ନେବା ଓ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଆଳୁକୁ ଆମେ ମସଲା ସହିତ 2ରୁ 3 ମିନିଟ୍ ଏହିପରି କଷି ଆମେ ଏଠାରେ ପାଣି ଆଡ଼୍ କରିନେବା। ପାଣିକୁ ଭଲ ଭାବେ ଆମେ ମସଲା ସହିତ ଗୋଳେଇ ଦେବା ଓ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଆଳୁ ଭଲ ଭାବେ ସିଝିଗଲାଣି। ଏହି ଷ୍ଟେଜ୍ରେ ଆମେ ସୋୟାବିନ୍କୁ ପକାଇ ନେବା। ଆମେ ଯେହେତୁ କଷା କରୁଛେ, ତ ଆମେ ବେଶୀ ପାଣି ଆଡ଼୍ କରିବାନି, ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏହାକୁ ଭଲ ଭାବେ ଗୋଳେଇ, ଯେପରି ମୁଁ କହିଲି, ଆବଶ୍ୟକତା ଅନୁସାରେ ଅଳ୍ପ ଟିକେ ପାଣି ଦେବା। ଯେହେତୁ ଆମେ କଷା କରୁଛେ, ଆମର ଅଧିକ ପାଣି ଦେବା ଆବଶ୍ୟକତା ବି ନାହିଁ। ସୋୟାବିନ୍ ପକାଇ ସାରିବା ପରେ ଆମେ ପ୍ରାୟତଃ 1 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି। ଏବେ ମୋ ତରକାରୀ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଏଥିରେ ଆମେ ଗ୍ୟାସ୍ ବନ୍ଦ କରି ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା ଓ ଗରମା ଗରମ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।